ସପ୍ତମ ଶ୍ରେଣୀ ମାତୃଭାଷାର ମାଡହାଣ୍ଡି କଥା ଏ ଗଳ୍ପ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ କାଳାଂଶରେ ପୁଣି ଆଉଥରେ ସମସ୍ତେ ସେ ବିଷୟର ପୁଣି ଆଉ କିଛି ଅନୁଚ୍ଛେଦକୁ ପଢ଼ିବା। ତା ପୂର୍ବରୁ ଆମେ ପ୍ରଥମ କାଳାଂଶରେ ଚକୁଳିଆ ପଣ୍ଡା କିପରି ଭିକ୍ଷାବୃତ୍ତି କରିବାକୁ ଗଲା, ତାକୁ ସେଦିନ ମହାପ୍ରଭୁଙ୍କର କୂଟ ଯୋଗୁଁ ତାକୁ ଭିକ୍ଷା ମିଳିଲା ନାହିଁ, ବରଂ ଗାଁ ପିଲାମାନେ ତାକୁ ଟେକା ପଥର ମାଡ଼ି ମାଡ଼ ମାରି ତାକୁ ତଡ଼ିଦେଲେ। ଆଉ ସେ କାନ୍ଦି ବୋବେଇ ଅଭିମାନରେ ସେ ଜାଗାରୁ କିଛି ଦୂର ଯାଆନ୍ତେ ଏକ ସୁନ୍ଦର ପୋଖରୀ ଦେଖିଲା। ସେ ପୋଖରୀର ପାଣି ବହୁତ ପରିଷ୍କାର ଥିଲା। ଆଉ ସେଇ ପାଣି ଯୋଉ ପୋଖରୀ କୂଳରେ ସେ ବସି ସେ ପାଣିକୁ ପାଣି ପାଖରେ ବସି ତାକୁ ପିଇବାକୁ ସେ ଇଚ୍ଛା କରିଛି। ଆଉ ତାପରେ କଣ ହେଇଛି ଦେଖିବା। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଚଳଚଳ କରି କଲେ ଏଇ ଡାହାଣ ହାତରେ ଏତିକି ଯୋଉ ପାଣିକୁ ଚଳେ ପାଣି କୁହାଯାଏ, ତାକୁ ଧରୁଥାଏ। ମନକୁ ମନ ବାରେଇବା ପାଇଁ ସେ ପାଣିରୁ ଚଳେ ଆଣିକି ପିଉଥାଏ। ଭାତ ଖାଉଁ, ଡାଲି ଖାଉଁ, ଏ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟର ନାଁ କହିକି ପାଣି ଚଳେ ଚଳେ ପିଉଥାଏ। ଗୋଟିଏ ଦରବ ନାଁ କଥା, ଦରବ ତାର ଏଇଟା କଥାରେ କହିଛନ୍ତି ଆଞ୍ଚଳିକ ଭାଷା ଅନୁସାରେ। ପ୍ରକୃତରେ ଦରବ ତାକୁ ଯଦି ଆମେ ଶୁଦ୍ଧ ଭାବରେ ବ୍ୟବହାର କରିବା, ଦ୍ରବ୍ୟ ଅର୍ଥାତ୍ ଜିନିଷ। ଗୋଟିଏ ଗୋଟିଏ ଜିନିଷର ନାଁ ସେ କହୁଥାଏ, ଏମିତି ପାଣି ଚଳେ ଚଳେ ପିଉଥାଏ। ଚକୁଳିଆ ପଣ୍ଡା ଯେତେବେଳେ ସେଇ ପାଣି ସବୁ ପିଉଥାଏ, ତାର ଏଇ ଯୋଉ ଡାକ, ପୋଖରୀରେ ଥାନ୍ତି ଗଙ୍ଗା ମାତା। ଗଙ୍ଗା ମାତା ହଉଛନ୍ତି ଜଳର ଦେବୀ। ତାଙ୍କ କାନକୁ ୟାର ଯୋଉ ବିକଳର ଡାକ ଶୁଭିଲା। ସେ କଣ କଲେ ନା ସଙ୍ଗେ ସଙ୍ଗେ ଗୋଟେ ସୁନ୍ଦର ହାଣ୍ଡିରେ ସେ ଯେତେଟି ଖାଦ୍ୟର ନାଁ ଧରିଥାଏ, ସେ ହାଣ୍ଡିରେ ସେଇ ସବୁ ଖାଦ୍ୟକୁ ସଜେଇକି ତା ଉପରେ ଗୋଟେ ସୁନ୍ଦର ତେଲୁଣି କହିଲେ ଢାଙ୍କୁଣୀ, ଢାଙ୍କୁଣୀକୁ କଣ୍ଟି କାଣ୍ଟିକି ଘୋଡେଇକି ଚକୁଳିଆ ପଣ୍ଡା ପାଖକୁ ପାଣି ଉପରେ ଭସେଇ ଦେଲେ। ଆଉ ହାଣ୍ଡିଟି ଭାସି ଭାସିକା ଆସି ଚକୁଳିଆ ପଣ୍ଡା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ହାଣ୍ଡିକି ଯେପରି ଦେଖିଦେଇଛି, ସେ ଆଚମ୍ବିତ ହେଇଗଲା। ଆଚମ୍ବିତ ଏଇ ଶବ୍ଦର ଅର୍ଥ ଦେଖିବା। ଆଚମ୍ବିତ କହିଲେ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ ହେଇଯାଇଛି। ସେ ହାଣ୍ଡିକୁ ପାଇଲା ପରେ ସେ ହାଣ୍ଡିରେ କଣ ଅଛି ଏହା ଦେଖିବା ପାଇଁ ସେ ହାଣ୍ଡିଟିକୁ ପାଣିରୁ ଉଠେଇ ଆଣିଲା। ଆଣିକି ପୋଖରୀ କୂଳରେ ରଖିଛି ଏବଂ ସେଥିରୁ ସେ ଢାଙ୍କୁଣୀଟିକୁ କାଢି ଦେଖିଲା ବେଳକୁ ଦିବ୍ୟ ସରୁ ଘିଅ ଅନ୍ନ, ଅର୍ଥାତ୍ ସରୁ ଅରୁଆ ଚାଉଳରେ ଅନ୍ନ ହେଇଛି, ସେଥିରେ ଘିଅ ପଡ଼ିଛି। ଆଉ ଯେତେ ସବୁ ଖାଦ୍ୟର ନାଁ କହିଥାଏ, ସେଇ ସବୁ ଖାଦ୍ୟ ଭଳିକି ଭଳି ସବୁ ଖଞ୍ଜା ହେଇଛି। ଆଉ ସବୁ ଖାଦ୍ୟ ସାଥେ ପ୍ରସ୍ତୁତ ହେଲା ପରେ ସେଥିରୁ ବାମ୍ଫ ବାହାରି ପଡୁଛି। ୟାର ତ ଭୋକରେ କରଡ଼ି ଜଳୁଥାଏ। ଏସବୁ ଖାଦ୍ୟକୁ ଦେଖି ୟାକୁ ଆଉ ଆନନ୍ଦରେ ବୁଦ୍ଧି ବାଟ ଦେଖାଗଲାନି। ବୁଦ୍ଧି ବାଟ ଦେଖା ନଯିବା, ଯେତେବେଳେ ଜଣେ କୌଣସି ଅତି ଆନନ୍ଦିତ ଖୁସି ପରିସ୍ଥିତିରେ ଥାଏ, ସେତେବେଳେ ତାକୁ ସେ ବୁଦ୍ଧି ହରା ବି ହେଇଯାଏ। ତେଣୁ ଚକୁଳିଆ ପଣ୍ଡା ମଧ୍ୟ କଣ କଲା ନା ହାଣ୍ଡିଟିକୁ ପାହାଚ ଉପରକୁ ଉଠେଇ ଆଣିଲା। ଆଉ ହାଣ୍ଡିରୁ ଯେତେ ସବୁ ପଦାର୍ଥ ଥିଲା ତାକୁ ଖାଇଲା। ଜଣେ ମଣିଷ କେତେ ବି ଖାଇବ? ଯେତିକି ଖାଇଲା ଖାଇଲା, ବାକି ଯେତିକି ବଳିଲା ତାକୁ କଣ କଲା ନା ଗୋଟିଏ ଗୋଟି କରି ହାଣ୍ଡିରେ ପୁରେଇଲା। ଭଗବାନଙ୍କର ମାୟା, ତେଣୁ ଯେତେ ଖାଇଲେ ମଧ୍ୟ ସେ ହାଣ୍ଡିରୁ ଖାଦ୍ୟ ସରୁନଥାଏ। ତାପରେ ସେ ଭାବିଲା, ମୁଁ ତ ଯାହା ଖାଇଲି, ଘରେ ମୋର ମା ଅଛି, ଆଉ ବାକି ତକ ଯାହା ନେବି ଆଉ ମା ଖାଇବ, ଆଉ ଯାହା ବଳିବ ପୁଣି ଦୌଡ଼ା ଖାଇବି। ଦୌଡ଼ା କହିଲେ ଦ୍ୱିତୀୟ ଥର ଭୋଜନ, ମଧ୍ୟାହ୍ନ ସମୟର ଭୋଜନ ଦୌଡ଼ା ଭୋଜନ, ଦୌଡ଼ା ଖାଇବି। ଖାଲି ହାତରେ ସିନା ଫେରିବନି ବୋଲି ଘରୁ ରୁଷି କରି, ଅର୍ଥାତ୍ ରାଗି କରି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ଏତକ ଯେମିତି ତା ହାତରେ ପଡିଲା, ସେମିତି ତା ମନ କୁଣ୍ଢେ ମୋଟ ହୋଇଗଲା। ହାଣ୍ଡି ଟିକେ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଇଏ ସେ ହାଣ୍ଡି ଟିକେ ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାଡ଼ି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମଟାମ ଦିଶୁଛି। ପୁଅ ଚିନ୍ତା ନିଦରେ ଘୁଙ୍ଗୁଡି ମାରୁଛି। ମା ପାଇଁ ଆଣିକି ସେ ସେମିତି କଣ କଲା ନା ହାଣ୍ଡି ଟିକି ମୁଣ୍ଡେଇ ଘରକୁ ଆସିଲା। ଦେଖିଲା ଘରେ ଆସିଲା ବେଳକୁ ମା ନାହିଁ। ମା କୁଆଡେ ଯାଇଛି? ଦୁଃଖ ଧନ୍ଦା କରିବାକୁ। ଅର୍ଥାତ୍ ତା ମା ସବୁଦିନ ଲୋକମାନଙ୍କ ଘରେ କାମ କରିବାକୁ ଯାଏ, ଆଉ ଯାହା ଚାଉଳ ଖୁଦ ପାଏ ତାକୁ ବାନ୍ଧିକି ଆଣେ କାନିରେ, ଆଣିଲେ ଘରେ ତାଙ୍କର ରୋଷେଇ ହୁଏ। ଇଏ ହାଣ୍ଡିରୁ ଯୋଉ ହାଣ୍ଡିଟିକୁ ନେଇ ତାଙ୍କ ହାଣ୍ଡିଶାଳ ଶିକା ଉପରେ, ଶିକା କହିଲେ ଦଉଡ଼ିରେ ତିଆରି ଗୋଟେ ଝୁଲିବା ଜିନିଷ, ଯୋଉଥିରେ କି ହାଣ୍ଡି ସବୁ ଝୁଲେଇକି ରଖାଯାଏ। ଆଉ ଘରେ ଖଣ୍ଡେ ମସିଣା ପାରି ଶୋଇ ପଡିଲା। ମା ଯେତେବେଳେ ଗାଁରୁ ଫେରେ, ତାର ଏଇ ଯୋଉ କାନିରେ ଖୁଦକୁ ସେ ବାନ୍ଧିକି ଘରକୁ ଆସିଥିଲା। ଆସିଲା ପରେ ଦେଖିଲା ପୁଅ ପେଟ, ଯୋଉମାନେ ଖାଇବାକୁ ପାଉନଥିଲେ, କିନ୍ତୁ ଆଜି ତା ପୁଅ କୋଉଠୁ ଭୁରି ଭୋଜନ କରିଛି ବୋଧେ, ତା ପୁଅର ପେଟ ପୁରା ଟୁମଟାମ ଦିଶୁଛି। ପୁଅ ମଧ୍ୟ ଚିନ୍ତା ଶୂନ୍ୟ ନିଦରେ ଘୁଙ୍ଗୁଡି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ପୁଣି ଦେଖେ ତ ଶିକା ଉପରେ ସୁନ୍ଦର ହାଣ୍ଡିଟିଏ ଥୁଆ ହେଇଛି। ସେ କଣ କଲା ନା, ହାଣ୍ଡିଟିକୁ ଓହ୍ଲେଇ ପଲମ କାଢି ଦେଖେ ତ ସୁନ୍ଦର ଘିଅ ଅନ୍ନ, ଛଅ ତିଅଣ ନଅ ଭଜା, ଛଅ ପ୍ରକାର ତରକାରୀ, ନଅ ପ୍ରକାର ଭଜା। ବୁଢୀ ତ ଭୋକରେ ଡକ ବିକଳ ହଉଥିଲା, ତାକୁ ମଧ୍ୟ କୋଟି ନିଧି ମିଳିଲା। ଅର୍ଥାତ୍ ବୁଢୀ ବହୁତ ଖୁସି ହେଇଗଲା। ସେ ଆଉ ପୁଅକୁ ଉଠେଇବ କଣ, ବାଡି ପତ୍ର ଗଲା, ବେଁ ଲମ୍ବର, ବେଁ କଲେ ଆମେ ଦୁଇ ହାତକୁ ଏମିତି ଲମ୍ବେଇ ଦବା, ଆଉ ଯେତିକି ଦୂରତା ହେଲା ସେତିକି ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣି ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢିଲା, ମନ ଇଚ୍ଛା ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୁରେଇ ପୁଣି ଶିକାରେ ରହିଲା ରଖିଦେଲା। ପୁଅ ଶୋଇଥିଲା, ଯେତେବେଳେ ତାର ନିଦ ଭାଙ୍ଗିଲା, ଉଠିଲା, ମାକୁ ସବୁ କଥା କହିଲା। ପୁଣି ଉପର ଓଳି ମା ପୁଅ ପୁଣି ସେ ଖାଦ୍ୟରୁ ଯାହା ଥିଲା ଦିଜଣ ଯାକ ଖାଇ ଅଠେଇଲ ହୋଇଗଲେ। ଅର୍ଥାତ୍ ଦିଜଣ ଯାକ ମା ପୁଅ ଖାଇ ସେ ପୁଣି ଯୋଉ ଅଚିନ୍ତାରେ ରହିଲେ। ପୁଣି ୟା ପରେ ୟା ପରବର୍ତ୍ତୀ କାଳାଂଶରେ କଣ ହେଇଛି ପୁଣି ୟା ପଢିକି ଜାଣିବା।